ଦେଖନ୍ତୁ, ମୁଁ ସିଧା ସିଧା କହିଦେଉଛି, କଥା ଆପଣଙ୍କ ଘରେ ଅଛି ଠିକ୍ ଅଛି, କିନ୍ତୁ ସତକୁ ସତ ଯଦି ସେମାନେ ମୋ ଘରକୁ ପ୍ରସ୍ତାବ ନେଇକି ଗଲେ ତାହେଲେ ମୁଁ ଜମା ଚୁପ୍ ରହିବିନି, ସେମାନଙ୍କୁ ସବୁ ସତ କହିଦେବି।
ହ୍ୟାଲୋ ଚନ୍ଦ୍ରମଣି, କାମ୍ ଡାଉନ୍।
ଦେଖନ୍ତୁ ସାର୍, ଏ ଚୁଡ଼ି ମୋ ହାତକୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଚକଚକ୍ କରୁଛି। ଦେଖନ୍ତୁ, ଲାଗୁଛି ପୁରା ସୁନାରେ ତିଆରି ହେଇଛି ଇଏ। ସାର୍ ଦେଖନ୍ତୁ କେତେ ଗ୍ଲେଜ୍ କରୁଛି, ଏବେ ବି ଏ ଚୁଡ଼ି ନୂଆ ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ ସାର୍।
ଦିନକୁ ଦିନ ଏମାନଙ୍କର ପାଗଳାମି ବଢ଼ିବାରେ ଲାଗୁଛି। ମୁଁ ଦେଖୁଛି ଗୋଟେ ଛୋଟ କଥାକୁ ନେଇକି ଏତେ ସିରିୟସ୍ ହେଉଛନ୍ତି ଏମାନେ। ଏମାନଙ୍କ ପାଗଳାମି ଦେଖି ମୋତେ ଟେନସନ୍ ଲାଗିଲାଣି।
ଆଚ୍ଛା, ଏବେ ଟେନସନ୍ ଲାଗୁଛି? ଆଗରୁ ତ ଭାରି ମଜା ଲାଗୁଥିଲା। ଆରମ୍ଭରୁ ମୁଁ ଆପଣଙ୍କୁ କହିଛି ମିଛ କହିବା ଦରକାର ନାହିଁ, କିନ୍ତୁ ଆପଣ କ'ଣ ମୋ କଥା ଶୁଣିଲେ? ଓଲଟା ମୋତେ ଆହୁରି ବ୍ଲାକମେଲିଂ କଲେ। ଏବେ ମଜା ପାଆନ୍ତୁ। ମୋର ଯଦି ମା ଆଉ ପୂଜାଙ୍କ ପାଇଁ ଟେନସନ୍ ନଥାନ୍ତା ନା, ତାହେଲେ ମୁଁ ଆପଣଙ୍କ କଥାରେ କେବେ ବି ରାଜି ହେଇନଥାନ୍ତି। ବେକାରଟାରେ ମୁଁ ଆପଣଙ୍କ କଥାରେ ଫସିଗଲି।
ତାମାନେ ତମେ କହିବାକୁ ଚାହୁଁଛ ସବୁ ଭୁଲ ମୋର?
ହଁ, ଆପଣଙ୍କର ଭୁଲ ନୁହେଁ ତ କ'ଣ ମୋର ଭୁଲ?
ଦେଖ, ବୁଝିବାକୁ ଚେଷ୍ଟା କର। ସେତେବେଳେ ମିଛ କହିବା ଛଡ଼ା ମୋ ପାଖରେ ଅନ୍ୟ କୌଣସି ରାସ୍ତା ନଥିଲା। ଆଉ ସତ କହିଥିଲେ ମୁଁ ହିଁ ଫସିଥାନ୍ତି।
ତ ଏବେ ଆଉ କାହିଁକି ଟେନସନ୍ ନେଉଛନ୍ତି? ସତ କହିବାକୁ ଗଲେ ଟେନସନ୍ ତ ମୋତେ ବି ଲାଗିଲାଣି। ଆପଣଙ୍କ ଚକ୍କରରେ ମୁଁ ବି ଫସିବି। ଆପଣ ସିନା ପୁଅ ପିଲା, ଆରାମସେ ଏଥିରୁ ବାହାରି ଯିବେ, କିନ୍ତୁ ମୋତେ ଲାଗୁଛି ମୁଁ ପୁରାପୁରି ଘାୟଲ ହେବି ଏଥିରେ। ଦେଖନ୍ତୁ, ମୁଁ ସିରିୟସଲି କହୁଛି, ମୁଁ ଆଉ ଏ ନାଟକ ଫାଟକ କରିପାରିବିନି। ଥରେ ତ ମିଛ କହି ଫସିଲି, ଆଉ ମିଛ କହିବାକୁ ଚାହୁଁନି।
ବଡ଼ ଅଜବ ଝିଅ ତମେ, କଥା କଥାରେ ନାହିଁ କରୁଛ। ଆରେ ମୋ ପାଖରେ ଅନ୍ୟ କୌଣସି ରାସ୍ତା ଥିଲେ ମୁଁ କ'ଣ ତାକୁ ଆପଣେଇ ନଥାନ୍ତି? ଲୁକ୍, କିଛି ଦିନ ଆଟଲିଷ୍ଟ ତମକୁ ଚୁପ୍ ରହିବାକୁ ପଡ଼ିବ।
ହଁ, ମୁଁ ଚୁପ୍ ରହିବି? ମୁଁ ଚୁପ୍ ରହିଲେ କିଛି ହବନି ବାବା। ଆଜି ଏମାନେ ମୋ ହାତରେ ସଗୁନ ଚୁଡ଼ି ପିନ୍ଧେଇଛନ୍ତି, ଆଉ କାଲି ଆମ ଘରକୁ ପ୍ରସ୍ତାବ ନେଇକି ଯିବେ, ଆଉ ତାପରେ କ'ଣ ହବ? ତାପରେ କ'ଣ ହବ ଆପଣ ନିଜେ କୁହନ୍ତୁ। ଦେଖନ୍ତୁ, ମୁଁ ସିଧା ସିଧା କହିଦେଉଛି, କଥା ଆପଣଙ୍କ ଘରେ ଅଛି ଠିକ୍ ଅଛି, କିନ୍ତୁ ସତକୁ ସତ ଯଦି ସେମାନେ ମୋ ଘରକୁ ପ୍ରସ୍ତାବ ନେଇକି ଗଲେ ତାହେଲେ ମୁଁ ଜମା ଚୁପ୍ ରହିବିନି, ସେମାନଙ୍କୁ ସବୁ ସତ କହିଦେବି।
ହ୍ୟାଲୋ ଚନ୍ଦ୍ରମଣି, କାମ୍ ଡାଉନ୍। ଦିନରେ ଏତେ ସ୍ୱପ୍ନ ଦେଖିବା ଦରକାର ନାହିଁ। କେହି ତମ ଘରକୁ ପ୍ରସ୍ତାବ ନେଇଯିବେନି, କାରଣ ଆଉ ବାସ୍ ମାତ୍ର କିଛି ଦିନ ଭିତରେ ମୁଁ ୟୁଏସ୍ଏକୁ ସିଧା। ବର ଥିଲେ ସିନା କନ୍ୟା ଖୋଜା ହବ, ଆଉ ଯଦି ବର ହିଁ ନଥିବ କିଏ କାହିଁକି ଏତେ ଯାତ୍ରା କରିବ?
ଓହୋ, ଏ କ୍ୟାଷ୍ଟର ଅଏଲ୍ ନିଜେ ତ ବୁଡ଼ିବ ବୁଡ଼ିବ, ଲାଗୁଛି ଏ ମୋତେ ବି ବୁଡ଼େଇକି ମାରିବ। ମା ସରସ୍ୱତୀ, ତୁ ଏକା ମୋର ସାହା ଭରସା।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।